ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ତ ଇ ଶ୍ରମ କାର୍ଡ଼ ଥିଲେ ହେଇଯାଆନ୍ତୁ ସାବଧାନ। ଇ ଶ୍ରମ କାର୍ଡ଼ ତିଆରି କଲେ କଟିବ ଏବେ ଟଙ୍କା। ସମସ୍ତଙ୍କ ପାଇଁ ରହିଛି ଏବେ ଗୋଟେ ଜରୁରୀ ସୂଚନା। ଇ ଶ୍ରମ କାର୍ଡ଼ ବନାଇଲେ କେତେ ଟଙ୍କା କଟିବ ଏବଂ କ'ଣ ପାଇଁ କଟିବ, ଏହି ଟଙ୍କା ସହ କ'ଣ ରହିଛି ସରକାରଙ୍କ ତରଫରୁ ନୂଆ ରୁଲ୍ସ, ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଇ ଶ୍ରମ କାର୍ଡ଼ ତିଆରି କରିଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କ ଆକାଉଣ୍ଟରୁ କଟିବ ପ୍ରତି ମାସରେ ଟଙ୍କା। ଏବେ କିଛି ଦିନ ହେଲା ଗଣମାଧ୍ୟମରେ ଶୁଣିବାକୁ ମିଳୁଛି ଯେ ଇ ଶ୍ରମ କାର୍ଡ଼ ତିଆରି କଲେ 30 ଟଙ୍କା କଟିବ। ଏହି କଥାଟି କେତେ ମାତ୍ରାରେ ସତ୍ୟ, ତାହା ଆପଣମାନେ ନିଶ୍ଚୟ ଭାବେ ଜାଣିନେବେ। ଏହି ଭିଡ଼ିଓକୁ ଧ୍ୟାନର ସହ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ନଚେତ୍ ଆପଣମାନେ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ସରକାରଙ୍କ ଘୋଷଣା ଅନୁସାରେ ଯେଉଁମାନେ CSC ଦ୍ୱାରା ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଇ ଶ୍ରମ କାର୍ଡ଼କୁ ନେଇ ବହୁତ ଗୁଡ଼ିଏ ଅପଡ଼େଟ୍ ଆସିସାରିଛି। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ର ସମ୍ପୂର୍ଣ୍ଣ ଗାଇଡ଼ଲାଇନକୁ ଫଲୋ କରୁନାହାନ୍ତି, ତେବେ ଆପଣଙ୍କ ଆଇଡ଼ିଟି ବନ୍ଦ ହୋଇଯାଇପାରେ। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାଜ୍ୟରେ 500ରୁ ଅଧିକ ଆଇଡ଼ିକୁ ବ୍ଲକ୍ କରିଦିଆଯାଇଛି। ବ୍ଲକ୍ କରିବାର ମୁଖ୍ୟ କାରଣ ହେଉଛି କି ଆପଣମାନେ ଯଦି ସରକାରଙ୍କ ତିନୋଟି ଗାଇଡ଼ଲାଇନକୁ ଅମାନ୍ୟ କରି ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ଆଇଡ଼ି ବ୍ୟାନ୍ ହୋଇଯାଇପାରେ ବା ବ୍ଲକ୍ ହୋଇଯାଇପାରେ। ତ ପ୍ରଥମ ଗାଇଡ଼ଲାଇନ୍ ହେଉଛି, ଯଦି ଆପଣମାନେ ଗୋଟିଏ ନମ୍ବରରେ ତିନୋଟି ଇ ଶ୍ରମ କାର୍ଡ଼ ଆବେଦନ କରିଛନ୍ତି, ତେବେ ଆପଣଙ୍କର ଇ ଶ୍ରମ କାର୍ଡ଼ଟି ବ୍ଲକ୍ ହୋଇଯିବ। ସେକେଣ୍ଡ ହେଉଛି, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ କରିଛନ୍ତି, ଯେଉଁ ବ୍ୟକ୍ତିମାନେ ଆପଣଙ୍କ ପାଖରୁ କେତେ ଟଙ୍କା ନେଉଛନ୍ତି, ସେମାନଙ୍କ ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଥାର୍ଡ଼, ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ନିଜର ତଥ୍ୟକୁ ଦେଉନାହାନ୍ତି ବା ବାରମ୍ବାର ଏହି କାର୍ଡ଼କୁ ଆବେଦନ କରିଛନ୍ତି, ସେମାନଙ୍କର ଇ ଶ୍ରମ କାର୍ଡ଼କୁ ବ୍ଲକ୍ କରିଦିଆଯିବ। ଯେଉଁମାନେ ଇ ଶ୍ରମ କାର୍ଡ଼ ଆବେଦନ କରୁଛନ୍ତି, ସେମାନେ ଠିକ୍ ଭାବେ ତଥ୍ୟ ଦିଅନ୍ତୁ, ନଚେତ୍ ଆପଣମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ। ଯେଉଁମାନଙ୍କର ତ୍ରୁଟି ବି ଅଛି, ଯଥାଶୀଘ୍ର ଯାଇ ଅପଡ଼େଟ୍ କରିନିଅନ୍ତୁ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯାଇ। ତେବେ ସବୁଠାରୁ ବଡ଼ କୋଶ୍ଚିନ୍ ହେଉଛି କି, ତେବେ ଆପଣ ଯଦି ଇ ଶ୍ରମ କାର୍ଡ଼ ବନାଉଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟରୁ ପ୍ରତି ମାସରେ 30 ଟଙ୍କା କଟିବ କି? ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ। ଆପଣଙ୍କ ଆକାଉଣ୍ଟରୁ କିଛି ବି ଟଙ୍କା କଟିବ ନାହିଁ। 2 ଲକ୍ଷ ଟଙ୍କାର ସୁରକ୍ଷା ବୀମା ମିଳିପାରିବ। ଏହା ଥିଲା ଫ୍ରେଣ୍ଡସ୍। ଯଦି ଆ ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।